କିଛି ବର୍ଷ ପରେ ଜଣେ ଜମିଦାର ଝିଅ, ଯାହା ନାଁ ମୋନିକା ଥିଲା, ସେ ବିଦେଶରୁ ପାଠ ପଢ଼ା ସାରି ନିଜ ଗାଁକୁ ଫେରିଆସିଲା। ଆଉ ସେ ହଠାତ୍ ଘରେ ପହଞ୍ଚି ନିଜ ମା ବାପାଙ୍କୁ ଆଶ୍ଚର୍ଯ୍ୟ କରିଦେବାକୁ ଚାହୁଁଥିଲା।
ମା, ବାପା, ମୁଁ ଆସିଗଲି।
ଆରେ ଝିଅ, କେବେ ଆସିଲୁ ତୁ? ତୁ ତ ପରଦିନ ଆସିଥାନ୍ତୁ।
ହଁ, ମୁଁ ପହରଦିନ ଆସିଥାନ୍ତି, କିନ୍ତୁ ହଠାତ୍ ତୁମ ପାଖକୁ ଆସି ଆଶ୍ଚର୍ଯ୍ୟ କରିବାକୁ ଚାହୁଁଥିଲି।
ମୋ ଝିଅ, ଆଚ୍ଛା ଏସବୁ ଛାଡ଼, ତୁ ଏଇଟା କହ ଯେ ତୁ କେମିତି ଅଛୁ, ଆଉ ତତେ ଆସିବାରେ କିଛି ଅସୁବିଧା ତ ହେଇନି ନା?
ମା, ବାପା, ମୁଁ ପୁରାପୁରି ଠିକ୍ ଅଛି। ଆଉ ମତେ ଏଠିକି ଆସିବାରେ କିଛି ଅସୁବିଧା ହେଲାନି। ଆଉ ମୁଁ ଏବେ ଏଇଠି ତୁମ ପାଖରେ ହିଁ ରହିବି।
ହଁ, ଆମ ଝିଅ ଏବେ ଆମ ପାଖରେ ହିଁ ରହିବ। ଆଚ୍ଛା, ତୁ ବହୁତ ଥକି ଯାଇଥିବୁ, ତୁ ଆରାମ କରିନେ। ସେ ପର୍ଯ୍ୟନ୍ତ ମୁଁ ତୋ ମନପସନ୍ଦର ଖାଇବା ବନେଇ ଦଉଛି।
ହଁ ମା, ବହୁତ ଭୋକ ଲାଗୁଛି। ଆଉ ଖାଇବାରେ ବହୁତ ଲହୁଣୀ ବି ଦବୁ। ମା, ବହୁତ ଥକି ଯାଇଛି ମୁଁ, ଟିକେ ଆରାମ କରିନିଏ।
ମୋନିକା ନିଜ ରୁମ୍ରେ ଆରାମ କରିବାକୁ ଚାଲିଗଲା। ତାର କିଛି ସମୟ ପରେ ହିଁ ମୋନିକାର ମା ରୋଷେଇ କରିଦେଲେ। ତାପରେ ସିଏ ମୋନିକାକୁ ଖାଇବାକୁ ଉଠେଇଲେ।
ମୋନିକା, ଉଠ ଉଠ ମୋନିକା, ଦେଖ ରୋଷେଇ ସରିଗଲା, ଚାଲ ଆ ଖାଇନେ।
ମୋନିକା ଉଠିଲା ଆଉ ସେ ଖାଇବା ଟେବୁଲରେ ଯାଇ ଖାଇବା ପାଇଁ ବସିଗଲା।
ୱାହ, ଲହୁଣୀ! ଆଜି ତ ଖାଇବାରେ ମଜା ହିଁ ଆସିଯିବ। କେତେ ବର୍ଷ ପରେ ନିଜ ଘରର ଲହୁଣୀ ଖାଇବାକୁ ମିଳିବ। ଆଉ ନିଜ ଘର ଲହୁଣୀର ତ କଥା ହିଁ ନିଆରା।
ହଁ ଝିଅ, ତତେ ଯେତେ ଇଚ୍ଛା ହଉଛି ସେତେ ଖା।
ମା, ମୋର ତ ପେଟ ଭରିଗଲା। ଖାଇବା ଏତେ ସ୍ୱାଦିଷ୍ଟ ଥିଲା ଯେ ମୁଁ କିଛି ବେଶୀ ହିଁ ଖାଇଦେଲି। ଏବେ ମୁଁ ଚାଲିଲି ଶୋଇବି।
ହଁ ଝିଅ, ତୁ ଶୋଇପଡ଼, ଆଜି ତୁ ବହୁତ ଥକି ଯାଇଥିବୁ।
ତାପରେ ମା ମୋନିକାକୁ ତା ରୁମ୍କୁ ନେଇଗଲେ, ତାକୁ ଶୋଇବା ପାଇଁ କହିଲେ।
ଝିଅ ମୋନିକା, ଏବେ ତୁ ଏଠି ଆରାମରେ ଶୋଇପଡ଼। ଆଉ କିଛି ଜିନିଷ ଦରକାର ଥିଲେ ମତେ ଡାକିଦବୁ, ମୁଁ ଶୀଘ୍ର ଆସିଯିବି।
ଏତିକି କହି ମୋନିକାର ମା ନିଜ ରୁମ୍କୁ ଶୋଇବାକୁ ଚାଲିଗଲେ ଆଉ ମୋନିକା ବି ନିଜ ରୁମ୍ରେ ଶୋଇପଡ଼ିଲା। ତା ପରଦିନ ମୋନିକା ଗାଧେଇ ସାରିକି ରେଡି ହେଇଗଲା। ତ ସେ ନିଜ ମାଙ୍କୁ ଗାଁ ଆଉ କ୍ଷେତ ଦେଖିବାକୁ କହିଲା।
ମା, ବହୁତ ଦିନରୁ କ୍ଷେତ ଦେଖିନି। କ୍ଷେତ ଦେଖିବାକୁ ବହୁତ ଇଚ୍ଛା ହଉଛି। ମୁଁ ଟିକେ କ୍ଷେତ ଦେଖିକି ଆସୁଛି।
ହଁ, ଦେଖିନବୁ, ପ୍ରଥମେ ଟିକେ କିଛି ଖାଇନେ, ତାପରେ ତୁ ଦେଖିବାକୁ ଚାଲିଯିବୁ।
ନା ମା, ପ୍ରଥମେ ମୁଁ କ୍ଷେତ ଆଡ଼େ ବୁଲିକି ଆସେ, ତାପରେ ଖାଇବି।
ଏତିକି କହି ମୋନିକା କ୍ଷେତରେ ବୁଲିବାକୁ ବାହାରି ପଡ଼ିଲା। କ୍ଷେତରେ ବୁଲି ବୁଲି ସେ ଗୁମ୍ଫା ପାଖରେ ପହଞ୍ଚିଗଲା, ଯେଉଁଥିରେ ତାନ୍ତ୍ରିକ ପିଶାଚିନୀକୁ ବନ୍ଦୀ କରି ରଖିଥିଲା। ସେତିକିବେଳେ ତାକୁ ସେ ଗୁମ୍ଫାରୁ ବିଚିତ୍ର କାନ୍ଦିବାର ଶବ୍ଦ ଶୁଣାଗଲା, ଯେମିତି କେହି ଅସୁବିଧାରେ ଅଛି ଆଉ ସାହାଯ୍ୟ ପାଇଁ କାହାକୁ ଡାକୁଛି।
ଲାଗୁଛି କିଏ ଏଇ ଗୁମ୍ଫାରେ ବନ୍ଦ ହେଇଯାଇଛି। ମୁଁ ଭିତରକୁ ଯାଇ ଦେଖିକି ପ୍ରକୃତରେ କଥା କଣ।
ମୋନିକା ଡରି ଡରି ଗୁମ୍ଫାର କବାଟ ପାଖକୁ ଗଲା ଆଉ କବାଟରେ ଲାଗିଥିବା କଣ୍ଟାକୁ କାଢ଼ି ଗୁମ୍ଫା ଭିତରକୁ ପଶିଗଲା। ଗୁମ୍ଫା ଭିତରକୁ ଗଲା ମାତ୍ରେ ହିଁ ତା ଭିତରେ ଗୋଟିଏ ପିଶାଚିନୀକୁ ଦେଖି ମୋନିକା ବହୁତ ବେଶୀ ଡରିଗଲା।
ପିଶାଚୀ! ତୁ ତ ଗୋଟେ ପିଶାଚୀ!
ହଁ, ମୁଁ ଗୋଟେ ପିଶାଚୀ।
ତାପରେ ପିଶାଚିନୀ ଜୋର ଜୋରରେ ହସିବାକୁ ଲାଗିଲା।
ମୁଁ ମୁକ୍ତ ହେଇଗଲି। ଏତେ ବର୍ଷ ପରେ ମୁଁ ମୁକ୍ତ ହେଇଛି। ଯୋଉ କାମ ମୋର ପୁରା ହେଇନଥିଲା, ଏବେ ମୁଁ ତାକୁ ପୁରା କରିବି। ମୁଁ ପୁଣି ଥରେ ଏ ଗାଁ ଉପରେ ରାଜୁତି କରିବି।
ତାନ୍ତ୍ରିକ ଯେତେବେଳେ ପିଶାଚିନୀକୁ ଗୁମ୍ଫା ଭିତରେ ବନ୍ଦୀ କରିଥିଲା, ସେତିକିବେଳେ ମୋନିକା ବହୁତ ଛୋଟ ଥିଲା। ସେଥିପାଇଁ ମୋନିକାକୁ ପିଶାଚିନୀ ବିଷୟରେ ଜଣା ନଥିଲା। ତାପରେ ପିଶାଚିନୀ ମୋନିକା ଶରୀରରେ ପଶିଗଲା। ଆଉ ଅନ୍ୟପଟେ ମୋନିକାର ମା ତା ପାଇଁ ଚିନ୍ତା କରୁଥିଲେ। ସେ ମୋନିକାର ବାପାଙ୍କୁ କହିଲେ,
ଶୁଣୁଛ, ମୋନିକା କେତେବେଳୁ କ୍ଷେତକୁ ବୁଲିବାକୁ ଯାଇଛି, ଏଯାଏଁ ଆସିନି।
ମୋନିକାର ମା, ତୁ କାହିଁକି ମୋନିକାକୁ ଏକା କ୍ଷେତକୁ ଯିବାକୁ ଦେଲୁ? ଚାଲ, ତାକୁ ଖୋଜିକି ଆଣିବା।
ତାପରେ ମୋନିକାର ମା ବାପା ତାକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେମାନେ ମୋନିକାକୁ ଖୋଜୁ ହିଁ ଥିଲେ କି ସେତିକି ବେଳେ ତାକୁ ମୋନିକା ଦେଖା ହେଇଗଲା।
ଆରେ ଏଇ ଦେଖ, ସେଇଠି ମୋନିକା।
ମୋନିକାର ମା ବାପା ତା ପାଖରେ ଯାଇ ପହଞ୍ଚିଗଲେ।
ଝିଅ ମୋନିକା, ତୁ କୁଆଡ଼େ ଚାଲି ଯାଇଥିଲୁ?
ମୋନିକା ନିଜ ବାପାଙ୍କୁ କିଛି ଉତ୍ତର ଦେଲାନି।
କଣ ହେଲା ମୋନିକା, ଚୁପ୍ କାହିଁକି ଅଛୁ? ଠିକ ଅଛୁ ତ?
ମୋନିକା ଭୟଙ୍କର ସ୍ୱରରେ କହିଲା,
ମୁଁ ଠିକ ଅଛି।
ସେମାନଙ୍କୁ ମୋନିକାକୁ ଦେଖି କିଛି ବିଚିତ୍ର ଲାଗିଲା। ମୋନିକାର ବାପା ତା ମାକୁ କହିଲେ,
ବୋଧେ ଥକି ଯାଇଛି, ସେଥିପାଇଁ ସେ ଏମିତି ଲାଗୁଛି।
ମୋନିକା, ତୁ ବହୁତ ଥକି ଯାଇଛୁ, ତୁ ଆରାମ କରିନେ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ମୋନିକା ଆରାମ କରିବାକୁ ଲାଗିଲା ଆଉ ଅନ୍ୟପଟେ ତା ମା ତା ଖାଇବାରେ ବହୁତ ଲହୁଣୀ ପକେଇ ଆଣିଦେଲେ। ଲହୁଣୀ ଦେଖି ମୋନିକା ନିଜକୁ ସମ୍ଭାଳି ପାରିଲାନି।
ଲହୁଣୀ, ଲହୁଣୀ ତ ମତେ ବହୁତ ଭଲ ଲାଗେ।
ଦେଖୁ ଦେଖୁ ମୋନିକା ସବୁ ଲହୁଣୀ ଖାଇଗଲା।
ଆଉ ଲହୁଣୀ ଆଣ, ଆଉ ଲହୁଣୀ, ମତେ ଆହୁରି ଲହୁଣୀ ଖାଇବାର ଅଛି।
ଘରେ ଯେତେ ବି ଲହୁଣୀ ଥିଲା, ମୋନିକାର ମା ତାକୁ ସବୁ ଖାଇବାକୁ ଦେଇଦେଲେ। ସେ ଭାବୁଥିଲେ ଯେ ବିଦେଶରେ ଘର ଭଳି ଲହୁଣୀ ତ ମିଳୁନଥିବ ବୋଧେ, ସେଇଥିପାଇଁ ମୋନିକା ସବୁ ଲହୁଣୀ ଖାଇଗଲା। ଖାଇସାରିଲା ପରେ ମୋନିକାକୁ ନିଦ ଲାଗିଲା ଆଉ ସେ ଶୋଇପଡ଼ିଲା। କିନ୍ତୁ ଯେମିତି ହିଁ ରାତି ହେଲା, ମୋନିକା ଭିତରୁ ପିଶାଚିନୀ ବାହାରକୁ ଆସିଗଲା। ଆଉ ତାପରେ ଯେଉଁ ଘରେ ଲହୁଣୀ ରଖା ହେଇଥିଲା, ସେ ଲହୁଣୀ ଚୋର ପିଶାଚିନୀ ସେ ଘରକୁ ଲହୁଣୀ ଖାଇବା ପାଇଁ ଚାଲିଗଲା।
ସୁଗନ୍ଧ, ଲହୁଣୀର ସୁଗନ୍ଧ! ମତେ ସକାଳ ହେବା ପୂର୍ବରୁ ଶୀଘ୍ର ହିଁ ସବୁ ଲହୁଣୀ ଚୋରି କରିନେବା କଥା।
ଦେଖୁ ଦେଖୁ ସେ ପିଶାଚିନୀ ସେ ଘରର ସବୁ ଲହୁଣୀ ଚୋରି କରିନେଲା ଆଉ ସେ ଲହୁଣୀକୁ ଦୂର ବରଫ ଅଞ୍ଚଳକୁ ନେଇଯାଇ ସେଥିରେ ଗୋଟିଏ କଣ୍ଢେଇ ବନେଇ
ତିଆରି ହେଇଗଲା ମୋର ଲହୁଣୀର କଣ୍ଢେଇ। ଏବେ ମୁଁ ଦେଖିବି ଯେ କିଏ ମୋ ରାସ୍ତାରେ ଆସିବ।
ତାପରେ ପିଶାଚିନୀ ସକାଳ ହେବା ପୂର୍ବରୁ ମୋନିକା ଶରୀର ଭିତରକୁ ଯିବାକୁ ଲାଗିଲା।
ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ।
ଦେଖୁ ଦେଖୁ ପିଶାଚିନୀ ମୋନିକା ଭିତରେ ପଶିଗଲା। ତା ପରଦିନ ସକାଳେ ଯେଉଁ ସ୍ତ୍ରୀ ଲୋକର ଲହୁଣୀ ପିଶାଚିନୀ ଚୋରି କରିଥିଲା, ସେ ରୋଷେଇ ଘରକୁ ଯାଇ ଖାଇବା ପାଇଁ ଲହୁଣୀ ଖୋଜିଲା।
ଲହୁଣୀ କୁଆଡେ ଚାଲିଗଲା? ମୁଁ ତ ଲହୁଣୀ ଏଇଠି ରଖିଥିଲି। ଏମିତି କେମିତି ହେଇପାରିବ? ଲହୁଣୀ ଏଠୁ କୁଆଡେ ଉଭେଇଯିବ?
ତାପରେ ସେ ସ୍ତ୍ରୀ ଲୋକ ନିଜ ସ୍ୱାମୀ ପାଖକୁ ଗଲା।
ଶୁଣୁଛ, ରୋଷେଇ ଘରେ ଲହୁଣୀ ହିଁ ନାହିଁ, କେଜାଣି କୁଆଡେ ଚାଲିଗଲା।
ଏମିତି କେମିତି ହେଇପାରିବ? ଆରେ, ଲହୁଣୀ କୁଆଡେ ଯିବ? ଦେଖ, ମତେ ଶୀଘ୍ର ଖାଇବାକୁ ଦେଇଦିଅ। ମତେ ଖାଇସାରିଲା ପରେ କ୍ଷେତକୁ କାମ କରିବାକୁ ଯିବାର ଅଛି। ତା ସ୍ତ୍ରୀ ମନେ ମନେ ଭାବିବାକୁ ଲାଗିଲା।
ଏ ଭଗବାନ, ମୁଁ ୟାଙ୍କୁ ଏବେ କେମିତି ଖାଇବାକୁ ଦେବି? ଇଏ ତ ବିନା ଲହୁଣୀରେ କିଛି ଖାଆନ୍ତି ବି ନାହିଁ। ଗୋଟେ କାମ କରେ, ରାଣୀ ଦିଦିଙ୍କଠୁ ଟିକେ ମାଗିକି ନେଇ ଆସେ।
ତାପରେ ସେ ସ୍ତ୍ରୀ ଲୋକ ପଡ଼ୋଶୀ ରାଣୀ ଦିଦିଙ୍କ ଘରୁ ଲହୁଣୀ ମାଗିକି ନେଇକି ଆସିଲା ଆଉ ସେ ତା ସ୍ୱାମୀକୁ ଖାଇବା ସହିତ ଲହୁଣୀ ବି ଦେଲା। ଆଜି ଖାଇବାର ମଜା ଆସିଗଲା। ଯେ ପର୍ଯ୍ୟନ୍ତ ଖାଇବାରେ ଲହୁଣୀ ନଥିବ, ସେ ପର୍ଯ୍ୟନ୍ତ ମଜା ହିଁ ଆସେନି। ଦେଖ, ଖାଇବାରେ ମୋତେ ତରକାରୀ ଦିଅ କି ନ ଦିଅ, କିନ୍ତୁ ମୋତେ ଲହୁଣୀ ନିଶ୍ଚୟ ଦରକାର।
ଠିକ ଅଛି।
ତାପରେ ଯେମିତି ସନ୍ଧ୍ୟା ହେଲା, ଗାଁର ସ୍ତ୍ରୀ ଲୋକ ନିଜ ନିଜ ଘରେ ଲହୁଣୀ ବାହାର କରିବାକୁ ଲାଗିଲେ। ଯେତେବେଳେ ତାଙ୍କର ଲହୁଣୀ ବାହାରିଗଲା, ତାପରେ ସେମାନେ ଲହୁଣୀକୁ ଗୋଟିଏ ଉଚ୍ଚ ସ୍ଥାନରେ ରଖିଦେଲେ। ଏମିତି ହିଁ ସେ ଗାଁର ସ୍ତ୍ରୀ ଲୋକ ମୋହି ନିଜର ଲହୁଣୀ ବାହାର କରିସାରି ରୋଷେଇ ଘରେ ରଖିଦେଲା ଆଉ ଖାଇସାରିଲା ପରେ ଶୋଇବାକୁ ଚାଲିଗଲା। ତାପରେ ଯେମିତି ରାତି ହେଲା, ପିଶାଚିନୀ ମୋନିକାର ଶରୀରରୁ ବାହାରକୁ ଆସିଗଲା ଆଉ ସେ ଦେଖିଲା ଘରର ସବୁ ଲୋକେ ଶୋଇଛନ୍ତି।
ଏଇଟା ହିଁ ଠିକ ସୁଯୋଗ ଲୋକଙ୍କ ଘରୁ ଲହୁଣୀ ଚୋରି କରିବାର।
ତାପରେ ପିଶାଚିନୀ ପାଖରେ ଥିବା ମୋହି ଘରକୁ ଗଲା ଆଉ ତାର ସବୁ ଲହୁଣୀ ଚୋରି କରିନେଲା ଆଉ ଲହୁଣୀକୁ ଦୂର ବରଫ ଅଞ୍ଚଳକୁ ନେଇଯାଇ ତାର କଣ୍ଢେଇ ବନେଇବାକୁ ଲାଗିଲା। ଯେତିକି ବେଳେ ପିଶାଚିନୀ ଲହୁଣୀରୁ କଣ୍ଢେଇ ବନେଇ ସାରିଲା,
ହେଇଗଲା ମୋ କଣ୍ଢେଇ। ଏବେ ଯେମିତି ହିଁ ମୋର ସବୁ କଣ୍ଢେଇ ତିଆରି ହେଇଯିବ, ତାପରେ ମୁଁ ଏ ସବୁ କଣ୍ଢେଇକୁ ଜୀବନ୍ତ କରିଦେବି। ତାପରେ ମୁଁ ସବୁ ଗାଁ ଲୋକଙ୍କୁ ନିଜ ଦାସ ବନେଇ ତାଙ୍କ ଉପରେ ରାଜୁତି କରିବି।
ତାପରେ ଏମିତି ନିତିଦିନ ପିଶାଚିନୀ ମୋନିକା ଶରୀରରୁ ବାହାରକୁ ଆସୁଥିଲା ଆଉ ଲୋକଙ୍କ ଘରୁ ଲହୁଣୀ ଚୋରି କରି ନେଇ ଯାଉଥିଲା ଆଉ ସେଗୁଡ଼ିକରୁ କଣ୍ଢେଇ ତିଆରି କରି ଦେଉଥିଲା। ସମସ୍ତଙ୍କ ଘରୁ ସେମାନଙ୍କ ଲହୁଣୀ ଚୋରି ହେବାକୁ ଲାଗିଥିଲା। ତାପରେ ଏ କଥା ଦେଖୁ ଦେଖୁ ପୁରା ଗାଁରେ ପ୍ରଚାର ହେଇଗଲା ଆଉ ତାପରେ ଗାଁର ସବୁ ଲୋକେ ପରସ୍ପର ସହିତ କଥା ହେବାକୁ ଲାଗିଲେ।
ଆରେ, ତୁ ଜାଣିଛୁ, କିଛି ଦିନରୁ ମୋ ଘରର ଲହୁଣୀ କେଜାଣି କିଏ ଚୋରି କରି ନେଇଯାଉଛି।
ଆଉ ଜଣେ ମହିଳା କହିଲା,
ହଁ ରାଣୀ ଦିଦି, ମୋ ଘରୁ ବି ଲହୁଣୀ ଚୋରି ହେଉଛି। ବୁଝିପାରୁନି ଯେ ଏସବୁ କିଏ କରୁଛି। ଲହୁଣୀକୁ ଯେତେ ବି ଲୁଚେଇକି ରଖିଲେ ତଥାପି ବି ଲହୁଣୀ ଚୋରି ହେଇଯାଉଛି। କେଜାଣି ଏମିତି କୋଉ ଚୋର ଅଛି ଯେ କି ଜମା ଧରା ହିଁ ପଡୁନି। ତୁ ଠିକ କହୁଛୁ, ଆମକୁ ଶୀଘ୍ର ଏ ବିଷୟରେ ଜାଣିବାକୁ ହେବ। ହଁ ରାଣୀ ଦିଦି, ମୋ ପାଖରେ ଗୋଟେ ଆଇଡିଆ ଅଛି। ହଁ, କହ। ଆମେ ସମସ୍ତେ ମିଶି ଦିନେ ସବୁ ଲହୁଣୀକୁ ଏକାଠି କରି ଗାଁ ମଝିରେ ରଖିଦେବା ଆଉ ଆମେ ସବୁ ଗାଁ ଲୋକ ଲୁଚିକି ରଖିଥିବା ଲହୁଣୀକୁ ଦେଖିବା। ଏମିତି କଲେ ଆମେ ଜାଣିଯିବା ଯେ ଲହୁଣୀ କିଏ ଚୋରି କରୁଛି। ହଁ, ତୁ ପୁରାପୁରି ଠିକ କହୁଛୁ। ଆମକୁ ସେଇଆ ହିଁ କରିବାକୁ ପଡିବ।
ସେଦିନ ରାତିରେ ସବୁ ଗାଁ ଲୋକେ ନିଜ ଘରୁ ଲହୁଣୀ ଆଣି ଗାଁର ମଝିରେ ରଖିଦେଲେ। ଦେଖୁ ଦେଖୁ ସେ ପିଶାଚିନୀ ଲହୁଣୀ ଖାଇବାକୁ ଆସିଗଲା। ସେ ପିଶାଚିନୀକୁ ଦେଖି ସବୁ ଗାଁ ଲୋକେ ବହୁତ ଡରିଗଲେ। ଆରେ, ଇଏ ତ ସେଇ ଗୁମ୍ଫାର ପିଶାଚିନୀ ଯାହାକୁ ଆମେ ବନ୍ଦ କରିଥିଲୁ। ଇଏ କେମିତି ପୁଣି ଫେରିକି ଆସିଲା?
ଲାଗୁଛି କିଏ ସେ ଗୁମ୍ଫାର କବାଟ ଖୋଲି ଦେଇଛି ଆଉ ତାପରେ ଏ ପିଶାଚିନୀ ମୁକ୍ତ ହେଇଯାଇଛି।
ଗାଁ ଲୋକେ ଏ ବିଷୟରେ କଥା ହେଉ ହିଁ ଥିଲେ କି ସେତିକି ବେଳେ ମୋନିକା କହିଲା,
ଦିନେ ମୁଁ କ୍ଷେତକୁ ବୁଲିବାକୁ ଯାଇଥିଲି ଆଉ ବୁଲି ବୁଲି ଗୁମ୍ଫା ପାଖରେ ପହଞ୍ଚିଗଲି। ସେ ଗୁମ୍ଫାରୁ ବହୁତ ଜୋରେ ଶବ୍ଦ ଶୁଭୁଥିଲା। ଭାବିଲି କି ଭିତରେ ଯାଇ ଦେଖେ ଯେ ଗୁମ୍ଫା ଭିତରେ କିଏ ଅଛି।
ଆଚ୍ଛା, ସେଇଥିପାଇଁ ପିଶାଚିନୀ ପୁଣି ଥରେ ବାହାରି ଆସିଛି। ଆମକୁ ପୁଣି ଥରେ ତାନ୍ତ୍ରିକ ବାବାଙ୍କୁ ଡାକିବାକୁ ହବ।
ଗାଁ ଲୋକେ ପରଦିନ ତାନ୍ତ୍ରିକ ବାବାଙ୍କ ପାଖକୁ ଯାଇ ତାଙ୍କୁ ସବୁ ଘଟଣା ବିଷୟରେ ଜଣେଇଲେ। ଏଇ ପିଶାଚିନୀର ତ ଏବେ ପରମାନେଣ୍ଟ ଉପାୟ କରିବାକୁ ପଡ଼ିବ। ତାନ୍ତ୍ରିକ ମନ୍ତ୍ର ପଢ଼ି ଗୋଟିଏ ବିଭୂତି ପ୍ୟାକେଟ ଦେଲେ ଆଉ ସେ ତାକୁ ପିଶାଚିନୀ ପାଇଁ ତିଆରି ଲହୁଣୀରେ ମିଶାଇବାକୁ କହିଲେ। ଗାଁ ଲୋକେ ତାନ୍ତ୍ରିକ କହିବା ଅନୁସାରେ ସବୁ ଲହୁଣୀରେ ବିଭୂତି ମିଶାଇ ଦେଲେ। ପିଶାଚିନୀ ପୁଣି ରାତିରେ ସବୁ ଗାଁ ଲୋକଙ୍କ ଘରକୁ ଲହୁଣୀ ଚୋରି କରିବାକୁ ଗଲା।
ବାସ୍, ଖାଲି ଆଜି ରାତିଟା। ଆଜି ଅମାବାସ୍ୟା ଅଛି। ମୁଁ ଆଜି ଏ ସବୁ ଲହୁଣୀରେ କଣ୍ଢେଇ ତିଆରି କରି ସେ ସମସ୍ତଙ୍କ ଭିତରେ ପ୍ରାଣ ଫୁଙ୍କିଦେବି। ତାପରେ ଏ ଗାଁରେ ରାଜୁତି କରିବାକୁ ମତେ କେହି ଅଟକାଇ ପାରିବେନି।
ପିଶାଚିନୀ ଲହୁଣୀ ଚୋରି କରି ବରଫ ଅଞ୍ଚଳକୁ ନେଇଗଲା ଆଉ ସେ ସେଇ ଲହୁଣୀରେ କଣ୍ଢେଇ ତିଆରି କରି ତାଙ୍କୁ ଜୀବନ୍ତ କରୁଥିଲା। ସେତିକିବେଳେ ସେ ସବୁ କଣ୍ଢେଇ ଫାଟିଗଲା ଆଉ ସବୁ କଣ୍ଢେଇ ସହିତ ପିଶାଚୀ ମଧ୍ୟ ଜଳିଗଲା।